Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଶିଖିବୁ ଯେ ଇଂଲିଶରେ ଆପ୍ଲିକେସନ୍ ଲେଖିଲା ବେଳେ ଆମେ କ'ଣ କରୁଛୁ ନା ଆପ୍ଲିକେସନ୍ ତଳେ ଯେଉଁ ରାଇଟ୍ ସାଇଡ୍ କର୍ଣ୍ଣରରେ ଆମେ କ'ଣ ଲେଖୁଛୁ ନା ୟୋର୍ସ ଫେଥଫୁଲି। ଯେମିତି ଇଏ ମୋର ଆପ୍ଲିକେସନ୍ ସରିଗଲା। ଆପ୍ଲିକେସନ୍ ସରିଗଲା ପରେ ତଳେ ଆମେ କ'ଣ ଲେଖୁଛୁ ନା ଏମିତି ଗୋଟେ ଗାର ଦେଇଦେଉଛୁ, ତାପରେ ଲେଖୁଛୁ ୟୋର୍ସ ଫେଥଫୁଲି। ଏଇ ଯେଉଁ ୟୋର୍ସ ଫେଥଫୁଲି ଆମେ ଲେଖୁଛୁ YOURS FAITHFULLY, yours faithfully। ଦେଖନ୍ତୁ, ଆଉ ଗୋଟେ ମୁଁ ଲେଖିଛି YOUR'S faithfully। ତାମାନେ ଏଇ ଯେଉଁ ଦୁଇଟା ମୁଁ ଫର୍ମ ଲେଖିଛି, ୟୋର୍ସ ଫେଥଫୁଲି, ଇଏ ୟୋର୍ସ ଫେଥଫୁଲି, ଏଇ ଯେଉଁ ମୁଁ ଦୁଇଟା ଫର୍ମ ଲେଖିଲି, ଏ ଦୁଇଟା ଫର୍ମରେ ଆମର କରେକ୍ଟ ଫର୍ମଟା କେଉଁଟା? ପ୍ରାୟ ସମୟରେ କିଛି ପିଲା ଲେଖନ୍ତି YOURS, କିଛି ପିଲା ଲେଖନ୍ତି YOUR'S। ଏ ଦୁଇଟା ମଧ୍ୟରେ କରେକ୍ଟ ଫର୍ମଟା କେଉଁଟା ବର୍ତ୍ତମାନ ଆମେ ଦେଖିବୁ। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ୟୋର୍ସ, ଏ ୟୋର୍ସ ମାନେ ହେଉଛି YOURS। ଏଇଟା ଗୋଟେ ପଜେସିଭ୍ ପ୍ରୋନାଉନ୍। ଏ ପଜେସିଭ୍ ପ୍ରୋନାଉନ୍ ମାନେ ହେଉଛି ଯେ ଗୋଟେ ଜିନିଷ ତୁମର ଦଖଲରେ ଅଛି ବା ତୁମର ଅଧିକାରରେ ଅଛି। ଦେଖନ୍ତୁ, ଏଇ ଯେଉଁ YOURS ଲେଖାଯାଇଛି, ଇଏ ୟୋର୍ସ ମାନେ ହେଉଛି ତୁମର। ଏ ୟୋର୍ସ ଫେଥଫୁଲିର ମିନିଂ କ'ଣ ଆସୁଛି? ତୁମର ଆଜ୍ଞାଧୀନ ଛାତ୍ର କିମ୍ବା ତୁମର ଆଜ୍ଞାଧୀନ ଛାତ୍ରୀ କି ଆପଣଙ୍କ ଆଜ୍ଞାଧୀନ ଛାତ୍ରୀ। ଏଇ ଯେଉଁ ପିଲାମାନେ ପ୍ରାୟ ସମୟ ଲେଖନ୍ତି YOUR'S ତାପରେ ଫେଥଫୁଲି, ଏଇ ଫର୍ମଟା ହେଉଛି ଆମର ଇନକରେକ୍ଟ ଫର୍ମ। ଯେବେ ବି ଆପଣ ଆପ୍ଲିକେସନ୍ ଲେଖିବେ, ଆପ୍ଲିକେସନ୍ ସରିଗଲା ପରେ ଆପଣ ଲେଖିବେ YOURS faithfully। ଏଇଟା ହେଉଛି ତାର କରେକ୍ଟ ଫର୍ମ। ଏଇଟା ଆପଣଙ୍କୁ କିପରି ଲାଗିଲା ଆପଣ ମୋତେ କମେଣ୍ଟସରେ ଜଣାଇବେ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣ ସବୁବେଳେ ଫଲୋ କରନ୍ତୁ ହବିବୁର ସାର୍ସ ଏକାଡେମୀ, କାହିଁକିନା ଏଇଥିରେ ମୁଁ ଇଂଲିଶ ଗ୍ରାମର ବେସିକ୍ ରୁଲ୍ସ ଗୁଡ଼ାକ ମୁଁ ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ଏଇ ଚ୍ୟାନେଲକୁ ଫଲୋ କରିବେ, ଆପଣଙ୍କ ଡାଉଟ୍ସ କ୍ଲିୟର ହେଇପାରିବ। ଗ୍ରାମର ଉପରେ ଆଉ ଭୟ ରହିବ ନାହିଁ, ଭୁଲ ହେବାର ଚାନ୍ସେସ୍ ଟିକେ କମିଯିବ। Thanks for watching.